ଆଜି ଆମେ ପ୍ରସ୍ତୁତ କରିବା ମଦରଙ୍ଗା ଶାଗରେ ଏକ ସୁଆଦିଆ ରେସିପି, ଯାହା ବର୍ଷା ପାଗକୁ ସନ୍ଧ୍ୟା ସମୟରେ ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଆମେ ଏଠି ଅଳ୍ପ ମଦରଙ୍ଗା ଶାଗ ନେଇଛେ। ଏମିତି ବଡ଼ ଡେମ୍ଫ ରଖି ଆମେ ଏଠି ଅଳ୍ପ ମଦରଙ୍ଗା ଶାଗ ନେବା। ତାପରେ ତାକୁ ଭଲ ଭାବରେ ସଫା କରିନେବା, ଯେମିତି ଖରାପ ପତ୍ର ବା ଅପରିଷ୍କାର ସବୁ ବାଛି ନେବା, ପତ୍ର ବାହାର କରିଦେବା। ଡେମ୍ଫ ବିଲକୁଲ ବି ଛୋଟ କରିବାନି। ଏମିତି ଆମେ ବଡ଼ ଡେମ୍ଫ ରଖି ସବୁ ସଫା କରିନେବା। ନମସ୍କାର, ଅନୁ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ଷା ପାଗକୁ ସନ୍ଧ୍ୟା ସମୟରେ ବହୁତ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ସବୁ ଖରାପ ପତ୍ର ବାହାର କରି ସଫା କରି ନେଇଛି। ତାପରେ ଏଠି ଲମ୍ବା ଡେମ୍ଫରେ ଆମେ ଏଠି ସବୁ ରେଡ଼ି କରି ନେଇଛେ। ତାପରେ ଏସବୁ ଆମେ ଏଠି ଅଳ୍ପ ପାଣି ନେବା ଆଉ ତାକୁ ଭଲ ଭାବରେ ଧୋଇ ନେବା। 2-3 ଥର କରି ପାଣିରେ ଧୋଇ ନେବା, ଯେମିତି ଅଳ୍ପ ହେଲେ ବି ଖରାପ ରହିବନି ବା ଅପରିଷ୍କାର ରହିବନି। ଆମେ ଏଠି 2-3 ଥର କରି ପାଣିରେ ଭଲ ଭାବରେ ସବୁ ସଫା କରିନେବା। ଏମିତି ଗୋଟେ ଗୋଟେ କରି ଡେମ୍ଫ ସଫା କରିନେବା ଆଉ ତାକୁ 10-15 ମିନିଟ୍ ପାଇଁ ପାଣିରେ ଭିଜେଇ ଦେବା। ବାକି ଥିବା ଖରାପ ଯେମିତି ଭଲ ଭାବରେ ବାହାର କରିଦେବା ଆଉ ଭଲ ପତ୍ର ଡେମ୍ଫ ଏମିତି ଆମେ ଲମ୍ବା ଲମ୍ବା ନେବା। ତାପରେ ଏଠି ଆମେ ଗୋଟେ ବାଉଲ୍ ନେଇଛେ, ଗୋଟେ ଚାମଚ ପାଖାପାଖି ଲଙ୍କାଗୁଣ୍ଡ ଦେବା। ଲଙ୍କାଗୁଣ୍ଡ ଆପଣ କମ୍ ବେଶୀ ବି କରିପାରିବେ। ଅଳ୍ପ ଏଠି ହଳଦୀ ଗୁଣ୍ଡ ଦେବା, ଅଧିକା ଦେବାନି, ଅଳ୍ପ ଦେବା। ହାଫ୍ ଚାମଚ ପାଖାପାଖି ଗରମ ମସଲା ଗୁଣ୍ଡ ଦେବା। ତାପରେ ଏଠି ଆମେ ଅଳ୍ପ ଲୁଣ ଦେବା, ଗୋଟେ ଚାମଚ ପାଖାପାଖି ଲୁଣ ଦେବା। ତାପରେ ଆମେ ଏସବୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଠି ଆମେ ଦେଖନ୍ତୁ 3-4 ଚାମଚ ପାଖାପାଖି ବେସନ ନେବା। ବେସନ ଆପଣ କମ୍ ବେଶୀ ବି କରିପାରିବେ। ମୁଁ ଏଠି 4 ଚାମଚ ପାଖାପାଖି ବେସନ ନେଇଛି। ତାପରେ ତାକୁ ବି ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଠି ଆମେ ଅଳ୍ପ ପାଣି ଦେଇ ତାପରେ ଆମେ ଗୋଳେଇ ନେବା। ପ୍ରଥମେ ଶୁଖିଲା ଗୋଳେଇ ନେବା, ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ନେବା। ଏକାଥରକେ ପାଣି ଅଧିକା ଦେବାନି, ନହେଲେ ଅଧିକ ପାଣି ହୋଇଯିବ। ଏଠି ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏସବୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଏକାଥରକେ ପାଣି ଦେଇନାହିଁ, ଅଳ୍ପ ଅଳ୍ପ ପାଣି ଦେଇ ଏସବୁ ଭଲ ଭାବରେ ଗୋଳେଇ ନେଇଛି। ଅଧିକ ପାଣି କରିବାନି ବା ଅଧିକ ବହଳିଆ ରଖିବାନି। ଆମେ ଏଠି ଏତିକି ପାଣି ରଖି ଏସବୁ ଗୋଳେଇ ନେଇଛେ। ଦେଖନ୍ତୁ, ମୁଁ ଦେଖାଉଛି କେତିକି ବହଳିଆ ଆମେ ଏଠି ରଖିଛେ। ଏତିକି ବହଳିଆ ରଖିବା, ଅଧିକ ପାଣି କରିବାନି, ନହେଲେ ମଦରଙ୍ଗା ଶାଗ ଯେଉଁ ଯେତେବେଳେ ଆମେ ପ୍ରସ୍ତୁତ କରିବା ବେସନରେ ଦେବା, ବିଲକୁଲ ବି ଶାଗରେ ବେସନ ଲାଗିବନି, ପାଣି ଭଳି ଅଧିକ ଦେଖାଯିବ। ତାପରେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ 2-3 ଥର କରି ଧୋଇ ନେଇଥିଲି ଆଉ ପାଣିରେ 10-15 ମିନିଟ୍ ପାଇଁ ଦେଇ ଦେଇଥିଲି। ତାପରେ ଏସବୁ ପାଣିରୁ ଆମେ ବାହାର କରିନେବା ଆଉ ପାଣି ବି ଫୋପାଡ଼ି ଦେବା। ତାପରେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ପାଣି ବି ପୁରା ବାହାର କରିଦେଇଛି। ତାପରେ ୟାକୁ ଆମେ 2-3 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ପାଣି ଟୋପାଏ ହେଲେ ବି ରହିବନି। ଭଲ ଭାବରେ ପାଣି ଆମର ସବୁ ଏଠି ବାହାରି ଆସିବ। ତାପରେ ଆମେ ଯେଉଁ ବେଟର ଗୋଳେଇ ରଖିଥିଲେ ବେସନ, ତାକୁ ଏବେ ନେବା ଆଉ ଏଠି 2ଟା ଲେଖାଏଁ ଡେମ୍ଫ ନେବା ମଦରଙ୍ଗା ଶାଗ। ତାପରେ ତାକୁ ଆପଣ ଚାହିଁଲେ ଗୋଟେ ବି ନେଇପାରିବେ। ମୁଁ ଏଠି 2ଟା ଲେଖା ଡେମ୍ଫ ନେଇଛି। ତାପରେ ଏମିତି ବେସନରେ ଦେଇଦେବା। ଦେଖନ୍ତୁ, ବେଶୀ ପାଣି ଲାଗୁନି, ଏତିକି ଆମର ପାଣି ଅଛି। ବେସନ ବି ଭଲ ଭାବରେ ମଦରଙ୍ଗା ଶାଗ ଡେମ୍ଫରେ ଲାଗୁଛି। ତାପରେ ଆମେ ଏମିତି ଆଉ କିଛି ରେଡ଼ି କରିନେବା, ନହେଲେ ଯେତେବେଳେ ପ୍ରସ୍ତୁତ କରିବା ଏକାଥରକେ ଆମେ ଏଠି ବେସନରେ ରେଡ଼ି କରି ଦେବା ପାଇଁ ଅସୁବିଧା ହେବ। ତେଣୁ ମୁଁ ପ୍ରଥମେ ସବୁ ଭଲ ଭାବରେ 2ଟା ଲେଖାଏଁ ଯୋଡ଼ି ତାକୁ ବେସନ ଦେଇ ରେଡ଼ି କରି ରଖିଦେଇଛି ଏମିତି। ତାପରେ ଏକାଥରକେ ଆମେ ପ୍ରସ୍ତୁତ କରିବାରେ ବିଲକୁଲ ବି ଅସୁବିଧା ହେବନି। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ବେସନ ଦେଇ ରେଡ଼ି କରି ପ୍ରଥମେ ରଖିଦେଇଛି। ତାପରେ ତେଲ ବସି ଦେଇଥିଲେ, ତେଲ ଭଲ ଭାବରେ ଏଠି ଆମର ଦେଖନ୍ତୁ ଗରମ ହୋଇଯାଇଛି। ତାପରେ ମୁଁ ଏଠି ଯେଉଁ ରେଡ଼ି କରି ରଖିଥିଲି, ଗୋଟେ ଗୋଟେ ଏମିତି 2ଟା ଲେଖାଏଁ ଯୋଡ଼ି ଆମେ ଗୋଟେ ଗୋଟେ କରି ଦେଇଦେବା। 4-5ଟି ଦେଖନ୍ତୁ ମୁଁ ଏଠି ଦେଇଦେଇଛି। ତାପରେ ଏହାକୁ କିଛି ସମୟ ଛାଡ଼ିଦେବା। କିଛି ସମୟ ଗଲା ପରେ ଆମେ ତାକୁ ଏମିତି ଓଲଟେଇ ନେବା ଆଉ ଗ୍ୟାସ୍ ଆମେ ଅଳ୍ପ କମେଇ ଦେବା, ଯେମିତି ଆମର ଭଲ ଭାବରେ ସବୁ ହୋଇ ଆସିବ, ଡେମ୍ଫ ବି ଯେମିତି ଆମର ଭଲ ଭାବରେ ହୋଇ ଆସିବ। ତାପରେ ଆଉ କିଛି ସମୟ ଗଲା ପରେ ତାକୁ ଆଉ ଥରେ ବି ଓଲଟେଇ ନେବା। ବଡ଼ ଚେପ୍ଟା କଢ଼େଇ ନେବେ, ଯେମିତି ଡେମ୍ଫ ଯେତିକି ବଡ଼ ରଖିଛେ ଆମେ, ପୁରା ଯେମିତି ତେଲରେ ଭଲ ଭାବରେ ବୁଡ଼ିଲା ଭଳି ହୋଇ ରହିବ, ନହେଲେ ଡେମ୍ଫ ଆମର କଞ୍ଚା ରହିଯିବ, ବିଲକୁଲ ବି ଭଲ ହେବନି। ତାପରେ ଆମେ 2-3 ଥର କରି ଓଲଟେଇ ନେଇଥିଲେ। କିଛି ସମୟ ଗଲା ପରେ ଆମର ଏବେ ହୋଇଯାଇଛି, ୟାକୁ ଆମେ ବାହାର କରିନେବା। ତାପରେ ଏଠି ଯେଉଁ ଗୁଣ୍ଡି ଗୁଣ୍ଡି ଅଛି, ତାକୁ ବି ଆମେ ବାହାର କରିଦେବା। ତାପରେ ବାକି ଥିବା ତାକୁ ବି ଆମେ ସେମ୍ ତେଲରେ ପ୍ରଥମେ ଦେଇଦେବା। ଏଠି ମୁଁ 4-5ଟି ଦେଇଦେଇଛି ଏକା ଥରକେ। ଆପଣ ଯେତିକି କଢ଼େଇରେ ଧରିବ ସେତିକି ଦେବେ, ଅଧିକା ଦେବେନି। ମୁଁ ଏଠି 4-5ଟି ପ୍ରଥମେ ଦେଇଦେଇଛି। କିଛି ସମୟ ଗଲା ପରେ ୟାକୁ ବି ଆମେ ଓଲଟେଇ ନେବା। ତାପରେ ଗ୍ୟାସ୍ ଆମେ କମେଇଦେବା, ଯେମିତି ଆମର ଏ ସାଇଡ଼୍ ବି ଭଲ ଭାବରେ ହୋଇ ଆସିବ, ବିଲକୁଲ ବି କଞ୍ଚା ରହିବନି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଓଲଟେଇ ନେଇଛି। କିଛି ସମୟ ଏ ସାଇଡ଼୍ ବି ଆମେ ଛାଡ଼ିଦେବା। ଓଲଟେଇ ଆମେ ଭଲ ଭାବରେ ଦୁଇ ସାଇଡ଼୍ ଏବେ ଆମେ ୟାକୁ ରେଡ଼ି କରି ନେଇଛେ। ତାପରେ ଏସବୁ ବି ଆମେ ସେମ୍ ପ୍ଲେଟ୍କୁ ବାହାର କରିନେବା। ବାକି ଥିବା ବି ଆମେ ଏମିତି ପ୍ରଥମେ ସବୁ ରେଡ଼ି କରିନେବା। ଦେଖନ୍ତୁ, ଏବେ ଆମର ସନ୍ଧ୍ୟା ସମୟରେ ପ୍ରସ୍ତୁତ ହୋଇଗଲା ମଦରଙ୍ଗା ଶାଗରେ ସୁଆଦିଆ ରେସିପି।
ମଦରଙ୍ଗା ଶାଗ ଛଣା ବା ମଦରଙ୍ଗା ଶାଗ ପକୁଡ଼ି। ଦେଖନ୍ତୁ, ମୁଁ ଏଠି ଗୋଟେ ଭାଙ୍ଗିକି ଦେଖାଉଛି, ତା ଡେମ୍ଫ ବି ବିଲକୁଲ ବି କଞ୍ଚା ନାହିଁ, ଆମର କେତେ ସୁନ୍ଦର ନରମ ହୋଇଛି ଆଉ ପୁରା ଭାଙ୍ଗିକି ଅଲଗା ହୋଇଯାଉଛି। କୁଡ଼ୁମୁଡ଼ିଆ ବି ଦେଖନ୍ତୁ ହୋଇଛି ଆଉ କେତେ କ୍ରିସ୍ପି ବି ହୋଇଛି। ମଦରଙ୍ଗା ଶାଗରେ ଆପଣମାନେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଏହି ରେସିପି ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ସୁଆଦିଆ ସନ୍ଧ୍ୟା ସମୟରେ ଲାଗିଥାଏ ବର୍ଷା ପାଗକୁ। ତାପରେ ଦେଖନ୍ତୁ, ଏଠି ଆମେ ଅଳ୍ପ ଟମାଟୋ ସସ୍ ନେଇଛେ। ଏବେ ଆମର ବହୁତ କମ୍ ସମୟରେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ମଦରଙ୍ଗା ଶାଗରେ ମଦରଙ୍ଗା ଶାଗ ଛଣା ବା ମଦରଙ୍ଗା ଶାଗ ପକୁଡ଼ି। ପୁଣି ଆଉ ଏକ ରେସିପି ନେଇ ଆସିବି। ଆପଣ ଏହା ଏମିତି ବି ଖାଇପାରିବେ, ନହେଲେ ଟମାଟୋ ସସ୍ ଦେଇ ବି ଖାଇପାରିବେ। ବର୍ଷା ପାଗକୁ ମଦରଙ୍ଗା ଶାଗରେ ବହୁତ କମ୍ ସମୟରେ ମଦରଙ୍ଗା ଶାଗ ପକୁଡ଼ି ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର।